ଦର୍ଶକ ବନ୍ଧୁ, କୋରାପୁଟର ପାଟଦେବୀ ଡଙ୍ଗର। ଡଙ୍ଗର ଅର୍ଥ ଛୋଟ କିମ୍ବା ବଡ଼ ପାହାଡ଼କୁ ବୁଝାଯାଏ। ସହରାଞ୍ଚଳ ବନୀକରଣ ପ୍ରକଳ୍ପ ଦ୍ୱାରା କୋରାପୁଟରେ ଥିବା ଏହି ଛୋଟ ପାହାଡ଼କୁ ଏକ ପାର୍କର ରୂପ ଦିଆଯାଇଅଛି। ଆପଣ ଯଦି କୋରାପୁଟ ବୁଲିବାକୁ ଆସୁଛନ୍ତି ଏବଂ କୋରାପୁଟରେ ରୁମ୍ ନେଇ ଷ୍ଟେ କରୁଛନ୍ତି ଏବଂ ସନ୍ଧ୍ୟାବେଳେ ଆପଣଙ୍କର ସେମିତି କିଛି ପ୍ଲାନ୍ ନାହିଁ, ତେବେ ଆପଣ ଏହି ଡଙ୍ଗର ପାର୍କକୁ ଭିଜିଟ୍ କରିପାରିବେ। ଜିଲ୍ଲାରେ ଥିବା ବଡ଼ ବଡ଼ ପାହାଡ଼ ତୁଳନାରେ ଏହି ପାହାଡ଼ଟି ଖୁବ୍ ଛୋଟ ଅଟେ, ତେଣୁ ଆପଣଙ୍କୁ ଏହି ପାହାଡ଼ ଚଢ଼ିବାକୁ ବେଶୀ କିଛି ଅସୁବିଧା ହେବ ନାହିଁ। ଏଣ୍ଟ୍ରାନ୍ସ ଗେଟ୍ରୁ ପାଖାପାଖି 500 ମିଟର ଉପରକୁ ଗଲେ ଆପଣ ଏହି ପାହାଡ଼ର ଶୀର୍ଷ ଭାଗକୁ ପହଞ୍ଚି ପାରିବେ। ପାହାଡ଼ର ଶୀର୍ଷ ଭାଗରୁ ଆପଣଙ୍କୁ କୋରାପୁଟ ଟାଉନର ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ପାହାଡ଼ର ଶୀର୍ଷ ଭାଗରେ ପାଟଦେବୀ ବା ପ୍ରକୃତି ମାଙ୍କର ଏକ ସୁନ୍ଦର ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି, ଯେଉଁଠାରେ ଆପଣ ସୁନ୍ଦର ସୁନ୍ଦର ଫଟୋସ୍ ମଧ୍ୟ କ୍ଲିକ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି କୋରାପୁଟ ବୁଲିବା ପାଇଁ ଆସୁଛନ୍ତି ଏବଂ କୋରାପୁଟରେ ରହୁଛନ୍ତି, କିନ୍ତୁ ସନ୍ଧ୍ୟାରେ ଆପଣଙ୍କର ସେମିତି କିଛି ପ୍ଲାନ୍ ନାହିଁ, ତେବେ ଆପଣ କୋରାପୁଟ ଟାଉନରେ ଥିବା ଏହି ଡଙ୍ଗର ପାର୍କକୁ ଆପଣ ଭିଜିଟ୍ କରିପାରିବେ। ଏଠି ଏଣ୍ଟ୍ରି ପାଇଁ ଆପଣଙ୍କୁ ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ବସଷ୍ଟାଣ୍ଡରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏହି ଡଙ୍ଗର ପାର୍କକୁ ଆପଣ ସନ୍ଧ୍ୟା କିମ୍ବା ସକାଳ ଟାଇମ୍ରେ ଆପଣ ଏଠାକୁ ଭିଜିଟ୍ କରିପାରିବେ। ଆଶା କରୁଛୁ ଏହି ଡଙ୍ଗର ପାର୍କ ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟରୁ ମିଲନ ରିପୋର୍ଟ, ଲୋକାଲିଟି।